Welcome back our new vlog. ଆପଣଙ୍କୁ ମୋର ବ୍ଲଗ୍ରେ ସ୍ୱାଗତ କରୁଛି। ଆଜି ଫିର୍ ସେ ନୂଆ ବ୍ଲଗ୍, ଯେନ୍ଟାକି କାଲି ଆପଣମାନେ ଦେଖିଥିବେ ଆମ ଘରେ ପୂଜା ଥିଲା, ଯେନ୍ଟାକି ପୂଜା ଘର ପୂଜା ତ ଦେଖିଥିଲି ଆଉ କହିଥିଲି ଆପଣମାନଙ୍କୁ ବି ଘର ପାଖେ ଯେନ୍ ମନ୍ଦିର ଅଛି ସେନୁ ବି ପୂଜା ହେସି। ତ ମୁଇଁ ନିକୁକେ ଭିଡ଼ିଓ କରବାର୍ ଲାଗି କହିଥିଲି, ତ ସେ ଭିଡ଼ିଓ କରିଛି, ତ ମୋତେ ଦେଇଥିଲା। ତ ଆପଣମାନଙ୍କ ସାଙ୍ଗେ ସେୟାର କରମି ଇନୁ କେନ୍ତା କରି ପୂଜା ହେସି ଯେ, ଯେନ୍ଟାକି ଘର ପାଖେ ଯେନ୍ ମନ୍ଦିର ଅଛେ ଆଉ ବ୍ୟାୟାମଶାଳାରେ ବି ପୂଜା ହେସି ଆଉ ପିଲାମାନେ ଆଖଡ଼ା ବି ଖେଲସନ୍। ତ ଚାଲୁନ୍ ଦେଖମା ଆଜିର ବ୍ଲଗ୍, ଆଉ ଆଜିର ବ୍ଲଗ୍ ବି ଆପଣଙ୍କ ସାଙ୍ଗେ ସେୟାର କରମି ଆଉ କାଲି ପୂଜା ହେଇଥିଲା ସେତିଟା ବି ସେୟାର କରମି। ତ ଷ୍ଟାର୍ଟ କର୍ମା ବ୍ଲଗ୍, ଚାଲୁନ୍।
ହ୍ୟାଲୋ ଗାଇସ୍, ଆଉ ଆଜିକା ଆପଣମାନଙ୍କୁ ଗୋଟେ ରେସିପିଟେ ସେୟାର କରମି। ଆପଣମାନଙ୍କୁ ତ କହିଥିଲି ବ୍ଲଗ୍ରେ କି ପଣାର ରେସିପି ସେୟାର କରିମି ବୋଲିକିନା। ତ ଏଇଟା ସିମ୍ପଲ୍ ସିମ୍ପଲ୍ ହିଁ ବନିଥିଲା ଯେନ୍ଟାକି ପଣା। ତ ଏଇଟା ଗୁରସ୍କେ ପହିଲା ଆମେ ଟିକେ ଫୁଟୁଥିଲା, ତାପରେ ଉଷୁମ ଉଷୁମ ଥିଲା, ଗରମ ହେଇଥିଲା। ତାପରେ ଆମେ ଇନୁ ଲେମ୍ବୁ ଦେଇଦେମା। ଲେମ୍ବୁ ଦେଇକିନା ଫାର୍ଷ୍ଟ ଆମେ ଗୁରସ୍କେ ଏଇଟା ଛିଡ଼େଇଦେମା, ଛେନା କର୍ମା। ଛେନା କରିକିନା ଏଇଟା ବନାମା। ତ ଇନୁ ସବୁ ଆପଣମାନେ ସେଓ କଦଲୀ ଦେଇପାରବେ, ଲେକିନ୍ ଆମେ ହେନ୍ତା କିଛି ଦେଇନାଇଁ, ଖାଲି କଦଲୀ ହିଁ ଦେଇଥିଲୁ। ଆଉ ତାର୍ ଟେଷ୍ଟ ବହୁତ ହି ବଢ଼ିଆ ଥିଲା, ବହୁତ ଭଲ୍ ଲାଗୁଥିଲା। ତ ଗୁରସ୍କେ ଆସିନ୍ ଛିଡ଼େଇଦେମା। ତାପରେ କି ସକାଳୁ ହେଲାନ ଶାଗୁଦାନାକେ ବୁତରା ହେଇଛି, ଛୋଟ ଛୋଟ ଶାଗୁଦାନା ସେଟା। ତ ୟାଚିନ୍ ଦେଖୁନ୍, ମୁଇଁ ଏଇଟା ଭଲସେ ଛିଡ଼େଇ ବି ଦେଲି। ଆଉ ଦେଖୁନ୍, ଛେନା ବି ଅଲଗା ହେଇଗଲା। ତାପରେ ଯାଇକି ପାନି ଅଂଶ ତାର ଅଲଗା ହେଇଗଲା। ଏଇଟା ଟିକେ ଆମେ ଛାନିକିନା ରଖିଦେମା, ଯେନ୍ଟାକି ପାନି ସବୁ ନିଜିରି ଯିବା। ଅଧା ଘଣ୍ଟା ପରେ ହିଁ ଆମେ ଏଇଟା ବନାମା ଯେନ୍ଟା। ତ ଏଇଟା ଦେଖୁନ୍, ମୁଇଁ ଇନୁ ଛେନା, ତାପରେ କି ଇନୁ ଦହି ନେଇଗଲି। ଆଉ ଏଇଟା ଆପଣମାନେ ଚାହିଁଲେ ଆପଣମାନେ ଏନ୍ତା ଫ୍ରୁଟ୍ସ ମାନେ ବି ନେଇପାରିବେ, ଯେନ୍ଟା ଆପଣମାନଙ୍କୁ ଭଲ୍ ଲାଗ୍ସି ଫ୍ରୁଟ୍ସ ମାନେ ଦେଇପାରିବେ। ଲେକିନ୍ ଏଇଟା ଫାର୍ଷ୍ଟ ଟାଇମ୍ ବନା ହଉଥିଲା, ତ ବହୁତ ଟେଷ୍ଟ ଆଉ ଭଲ୍ ବନେଇଥିଲା। ଆମେ କମ୍ ବନେଇଥିଲୁ, କାଁ ହେଲେ ଯେ କି କେନ୍ତା ଲାଗ୍ବା କେନ୍ତା ନାଇଁ ବୋଲିକିନା। ତ ନେକ୍ସଟ ଟାଇମ୍ ଆଉ ଘାଏ ବନାମା। ଆଉ ତାପରେ ଯାଇକି ଏଇଟା ଦେଖୁନ୍, ଇନୁ ଶାଗୁଦାନା, ଛୋଟ ଛୋଟ ଶାଗୁଦାନା ନିଆ ହେଇଥିଲା, ସେଟା ପାନିରେ ବୁତରା ହେଇଥିଲା। ତାପରେ ଯାଇକି ଟିକେ ସିଝା ହେଇଥିଲା, ତ ଟିକେ ଜଷ୍ଟ ଏନ୍ତା ଗୋଲ ଗୋଲ ହେଇଥିଲା, ଟିକେ ଫୁଲିଥିଲା। ତାପରେ ଆମେ ଇନୁ ଦେଇଦେମା ଶାଗୁଦାନା। ଶାଗୁଦାନାକେ ଦେଇ ସାରିଲା ବାଦ ଟିକେ ଆମେ ପାନି ଦେମା। ପାନି ଦେଇ ସାରିଲା ବାଦ ତାପରେ ଆମେ ଏଇଟା ଭଲସେ ମିକ୍ସ କରିଦେମା। ଆଉ ଆକ୍ଚୁଆଲି ଏଇଟା ଆପଣମାନେ ଥରେ ଖାଇଲେ ଆପଣମାନେ ଦୁଇ ତିନି ଥର ଖାଇବାର୍କେ ପସନ୍ଦ କରିବେ ଯେନ୍ ହିସାବରେ, କାହିଁକିନା ମୋତେ ଛେନା ଦିଆହେଇଥିଲା ନା, ବେଶୀ ଭଲ୍ ଲାଗିଥିଲା। ତାପରେ ଆମେ ଇନୁ ସ୍ୱାଦ ଅନୁସାରେ ଚିନି ଦେଇଦେମା। ଚିନି ଦେଇ ସାରିଲା ବାଦ ଚିନି ଟିକେ କମ୍ ହେଲା ବୋଲିକିନା ଫେର୍ ଆଉ ଘାଏ ଚିନି ଦିଆଗଲା। ତାପରେ ଇନୁ ଲିଆ ଦିଆଯାଇଥିଲା, ଲିଆ ଟିକେ ଆଉ ବୁନ୍ଦି, ଯେନ୍ଟାକି ଛୋଟ ଛୋଟ ବୁନ୍ଦି ସେଟା ଦିଆହେଇଥିଲା। ବୁନ୍ଦି ଦେଇକିନା ତାପରେ ଆମେ ଏଇଟା ଭଲସେ ମିକ୍ସ କରିଦେମା। ଆଉ ଦହି ଆକ୍ଚୁଆଲି ଚିନି ଦେଲେ ବେଶୀ ଭଲ୍ ଲାଗ୍ସି, ତ ଚିନିର କ୍ୱାଣ୍ଟିଟି ଇନୁ ବେଶୀ ମାତ୍ରାରେ ଲାଗ୍ବା। ତ ଏଇଟା ଆମେ ଆଉ ଘାଏ ଫେର୍ ଚିନି ଦେଇଥିଲୁ, କାଁଜେ କି ଚିନି କମ୍ ହେଇଯାଇଥିଲା। ତାପରେ ଆମେ ଏଇଟା ମିକ୍ସ କରିଦେମା। ଆପଣମାନେ ଚାହିଁଲେ, ମୋର୍ ମା ଏଇଟା ପଛେ ଫେର୍ କଦଲୀ କାଟିକିନା ଦେଲା। ଆପଣମାନେ ଚାହିଁଲେ ଡ୍ରାଏ ଫ୍ରୁଟ୍ ବି ଦେଇପାରିବେ। ଡ୍ରାଏ ଫ୍ରୁଟ୍ସ ଏନ୍ତା କାଜୁ, ବାଦାମ ହେଲା, ତାପରେ ଯାଇକି ସେଓ, ତାପରେ ଅଙ୍ଗୁର, ସବୁ କିଛି। ତାପରେ ଏଇଟା ପାଲୋ କରାହେଇଥିଲା। ମୋତେ ଟିକେ ପାଲୋ ଭଲ୍ ନାଇଁ ଲାଗେ କିଛି ନାଇଁ ନା, ତ ମୋର୍ ମା କହୁଥିଲା କି ପାଲୋ ଟିକେ ଦେଇଦେମା ବୋଲିକିନା। ଫେର୍ ମୋର୍ ମା ପଛେ, ମୁଇଁ ତ ଗୋଟେ ସାଇଡ଼୍ କରିଦେଲି ମୋରଟା ଖାଲି ପିଇବାର୍ ଲାଗି। ଫେର୍ ଏଇଟା ପାଲୋକେ ଗ୍ରେଟ୍ କରିକିନା ଟିକେ ଦେଇଦେଲୁ। ଆଉ ଏନ୍ତା ହିଁ ସିମ୍ପଲ୍ ହିସାବରେ ବନା ହେଇଥିଲା ପଣାଟା। ଆମର ଇନୁ ଭକ୍ତ ମନ୍ଦିର ପୂଜାପୂଜି ହେଇଥିଲା। ତାପରେ ଯାଇକି ସନ୍ଧ୍ୟାରେ ଯେନ୍ଟାକି ଆଳତି ହେଇଥିଲା, ସେଟା ସମସ୍ତେ ମିଶିକିନା ଆଳତି କରିଥିଲେ। ଆଉ ସେଟା ରିଙ୍ଗ ରୋଡ଼ ଆଡ଼େ। ତାପରେ ଯାଇକି ଆମର ଇନୁ ଅଛି ମ୍ୟୁନିସିପାଲିଟି ଛକରେ ଗୋଟେ ମନ୍ଦିରଟେ, ପଞ୍ଚମୁଖୀ ହନୁମାନ ମନ୍ଦିର, ସେନ ବି ଏନ୍ତା ପୂଜାପୂଜି ହେଇଥିଲା, ଆଳତି ଫାଳତି ହେଇଥିଲା। ଆଉ ହେଟା ତାପରେ ଯାଇକି ଦୁହିରେ ଆପଣଙ୍କୁ ତ ସେୟାର କରିଥିଲି। ଆଉ ଆଖଡ଼ା ମାନେ ବି ଖେଲସନ୍ ପିଲାମାନେ, ଏନ୍ତା ହିଁ ଥିଲା କିଛି କିଛି। ଆଉ ତାପରେ ଯାଉଛନ୍ ଯେଉଁ ଖାନା ପିନାର କିଛି କାଣା କରାହେଇଛି ଦେଖମା ଯାଉ। ମୋର୍ ମା କାଣା ବନେଇଛେ କାଣା ନାଇଁ ଆପଣଙ୍କ ସାଙ୍ଗେ ମୁଇଁ ଦେଖଉଛେ। ଆଉ ଆଜିକା ମୋର୍ ମା କହୁଥିଲା କି ଆମର ଖଟା ବନାମି ବୋଲିକିନା, ଭଲ୍ ଲାଗ୍ସି ସେ ରେସିପି। ମୋର୍ ମାକେ କହିଥିଲି ଥରେ ବନାବୁ ଭଲ୍ କିନା, ତ ଆପଣଙ୍କ ସାଙ୍ଗେ ସେୟାର କରମି ଆମର ଖଟା, ଯେନ୍ଟାକି ଗୁଡ଼ରେ ବନାଯାଏସି, ସେଟା ବହୁତ ଭଲ୍ ଲାଗ୍ସି। ତ ଚାଲୁନ୍ ଦେଖମା କାଣା ବନା ହେଇଛି କାଣା ନାଇଁ।
ଏଟା ବନା ହେଇଛି ଦେଖୁନ୍, ଭାତ ବନା ହେଇଛି, ଟମାଟୋ ଏଟା ଫ୍ରାଏ କରାଯିବା। ଆଉ ଏଟା ଡାଲ ବି ବନିଗଲାନ, ଡାଲ ବି ବନିଗଲାନ। ତାପରେ ଯାକି ଏଟା ଆମ୍ ଖଟା ବନା ହେଇଛେ, ଆମ୍ ଅନା ହେଇଥିଲା, ଏଟା ଗୁଡ଼ ଦେଇକିନା ମୋର୍ ମା ବନେଇଥିଲା। ଖଟା ମିଠା ଲାଗ୍ସି, ବହୁତ ହି ଭଲ୍ ଲାଗ୍ସି। ଏଟା ଭଲ୍ ଲାଗ୍ସି। କେନ୍ତା ବନାସନ୍ ତ ମୁଇଁ ତ ଜାନି ନାଇଁ କିଛି ନାଇଁ, ଲେକିନ୍ ମୋର୍ ମାକେ କହିଥିଲି କି ଭିଡ଼ିଓ କର୍ମି ବୋଲିକିନା, ଲେକିନ୍ ମୋର୍ ମା ଏଟା ବନେଇ ବି ସାରିଥିଲାନ ବୋଲେ ଆଉ ଭିଡ଼ିଓ କରିନାଇଁ କିଛି ନାଇଁ। ଖଟା ମିଠା ଲାଗ୍ସି ଆଉ ବହୁତ ହି ଭଲ୍ ଲାଗ୍ସି ଏଇଟା। ଆଉ ୟାଚିନ୍ ହଉଛେ ଭଜା, କୋବି ଆଲୁ ଭଜା।
ସବୁ ତ ରନ୍ଧା ସରିଗଲାନ, ଇହାଚିନ୍ ଆମେ ଖାନା ପିନା କର୍ମୁ। ଆଉ ମୁଇଁ ଆଜିର ବ୍ଲଗ୍ ମୁଇଁ ଏଣ୍ଡ କରୁଛେଁ। ଯଦି ଭଲ ଲାଗିଥିବା ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରିବେ। ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ଟିକେ ସେୟାର କରିଦେବେ। ଫିର୍ ଦେଖମା ଗୋଟେ ନୂଆ ବ୍ଲଗ୍ରେ। Bye bye guys.